ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଡିସେମ୍ବର ମାସ କେମିତି କଟିବ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଜୟ ଜଗନ୍ନାଥ। ଏବେ ଦେଖିବା କେମିତି ବର୍ତ୍ତମାନ ପରିସ୍ଥିତି ଅଛି। ବର୍ତ୍ତମାନ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପରିସ୍ଥିତି କେମିତି ଅଛି। Ten of Cups, Page of Pentacles, Jay Jagannath, King of Wands. ସବୁବେଳେ ତ ମଣିଷଙ୍କ ଉପରେ ସବୁବେଳେ କିଛି ନା କିଛି ଦାୟିତ୍ୱ ମଣିଷ ଉପରେ ରହୁଛି। ପରିବାରକୁ ନେଇକି ଗୋଟେ କିଛି ବଡ଼ ଦାୟିତ୍ୱ ଆପଣ ତୁଲେଇବାରେ ବ୍ୟସ୍ତ ଅଛନ୍ତି। ପରିବାରର ଖୁସି ଆପଣଙ୍କ ପାଇଁ ଗୋଟେ ବଡ଼ ଖୁସି। Three of wands. ଗୋଟେ ବଡ଼ ଆଶା କ'ଣ ଆପଣଙ୍କର ଅଛି, କାହାକୁ ଅପେକ୍ଷା କରୁଛନ୍ତି। ପେଜ୍ ଅଫ୍ ସୋର୍ଡସ୍, କିନ୍ତୁ ପରିସ୍ଥିତି ଅନୁକୂଳ ନାହିଁ। କିଛି ଇନକମ୍ କରିବା ମୁଡ଼ରେ ବି ଆପଣ ଅଛନ୍ତି। ପଇସାର ଆବଶ୍ୟକ ହେଉଛି ଆପଣଙ୍କୁ। କିଛି ବ୍ୟକ୍ତିଙ୍କ ପାଇଁ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଚାଲୁଛି, କ'ଣ କରିବେ କ'ଣ ନାହିଁ। ବର୍ତ୍ତମାନ ପରିସ୍ଥିତି ଏମିତି ଆପଣଙ୍କର ଅଛି। ଦେଖିବା ମାସ ସାରା କେମିତି କଟିବ। ମନର ଅବସ୍ଥା ଭଲ ରହୁନାହିଁ। ମନ ଭିତରେ କିଛି ଗୋଟେ ଦ୍ୱନ୍ଦ୍ୱ ଚାଲିଛି, ଅଥବା ପରିବାରରେ ବି କିଛି ଗୋଟେ ଦ୍ୱନ୍ଦ୍ୱ ଚାଲୁଛି, ନହେଲେ ଆପଣଙ୍କର କର୍ମକ୍ଷେତ୍ର କିଛି ଗୋଟେ ଦ୍ୱନ୍ଦ୍ୱ ତ ନିଶ୍ଚିତ ଚାଲୁଛି, ବାଦ ବିବାଦ, କିଛି କୋର୍ଟ କଚେରୀ ମାମଲା ବି ହେଇପାରେ, କୋର୍ଟ କଚେରୀ ମାମଲା ବି ହେଇପାରେ। ପରିସ୍ଥିତି ଏମିତି ଅଛି ଯେ ବର୍ତ୍ତମାନ ପରିସ୍ଥିତି ଏମିତି ଅଛି ଯେମିତି ଆପଣଙ୍କୁ ଅଣନିଶ୍ୱାସୀ ଲାଗୁଛି, ନିଜକୁ ନିଜେ ଯେମିତି ଆପଣ କଏଦ ହେଇକି ରହିଛନ୍ତି, ସେଥିରୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଆଶାବାଦୀ ଅଛନ୍ତି ଆଉ ସମୟକୁ ଅପେକ୍ଷା କରୁଛନ୍ତି। କୋର୍ଟ କଚେରୀ ମାମଲା ଫସିଛନ୍ତି ବୋଧେ କିଛି ବ୍ୟକ୍ତି। ନା, ଏ କାର୍ଡ଼ ନେବିନି। 8 9 ସୋର୍ଡସ୍, ଅନିଦ୍ରା, ଚିନ୍ତାରେ ନିଦ ହେଉନାହିଁ। କିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଏଠି କାର୍ଡ଼ ଆସୁଛି ଯେ ପାଠ ପଢ଼ାପଢ଼ି ଗୋଟେ ବଡ଼ ସଫଳତାକୁ ନେଇକି ଆପଣ ବହୁତ ଚିନ୍ତାରେ ଅଛନ୍ତି, ବହୁତ ପାଠ ପଢ଼ାପଢ଼ି କରୁଛନ୍ତି, ରାତି ଅନିଦ୍ରା ବି ରହୁଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ବି ଦେଖାଦେଉଛି। ଟିକେ ସ୍ୱାସ୍ଥ୍ୟକୁ ଜଗନ୍ତୁ। ଆପଣଙ୍କର ଇଚ୍ଛା ଅନୁସାରେ ଫଳ ଆପଣଙ୍କୁ ମିଳିପାରେ। 80-90% ଜଣାଯାଉଛି କାର୍ଡ଼ ଦ୍ୱାରା। ତେଣୁ ଆପଣ ଟିକେ ସ୍ୱାସ୍ଥ୍ୟକୁ ଜଗନ୍ତୁ। ଯଦି କୋର୍ଟ କଚେରୀ ମାମଲା କିଛି ଅଛି କିଛି ବ୍ୟକ୍ତିଙ୍କର, ତାହେଲେ ଆପଣଙ୍କୁ ନ୍ୟାୟ ମିଳିବ। ସମୟର ଚକ ବୁଲି ଯାଉଛି। ସକାଳ ହେଲେ ସନ୍ଧ୍ୟା ହେଲେ ରାତି ଆସୁଛି, ରାତି ପରେ ପୁଣି ସକାଳ ଆସୁଛି। ସେମିତି ସବୁବେଳେ ସମସ୍ତଙ୍କର ଦିନ ସମାନ ନଥାଏ। ଆପଣଙ୍କର ଚିନ୍ତା ବି ଦିନେ ନା ଦିନେ ହଟିଯିବ। ତେଣୁ ଚିନ୍ତା କରନ୍ତୁ ନାହିଁ, ସମୟ ଆପଣଙ୍କ ସପକ୍ଷରେ ଅଛି। ଏ ଟୁ ଅଫ୍ ସୋର୍ଡସ୍, ଆପଣ ଦୁବିଧାରେ ଅଛନ୍ତି, ସବୁ ଜାଣିକି ବି ବାରମ୍ବାର ସେଇ କାର୍ଡ଼ ଆସୁଛି। ମୁଁ ଆଉ ପୁରୁଣା କାର୍ଡ଼ କାହିଁ ନେବି, ଅତୀତ କଥା କାହିଁ ନେବିନି। ବହୁତ ଦୁଃଖରେ ଅଛନ୍ତି। ଏ ମାସରେ ବି ଆପଣଙ୍କୁ ସେମିତି ବଡ଼ ଚିନ୍ତା ରହିପାରେ, କିନ୍ତୁ ଚିନ୍ତା କରନ୍ତୁ ନାହିଁ। ସମୟର ଚକ ବୁଲୁଛି, ସମୟ ବଡ଼ ବଳବାନ। ତେଣୁ ଆପଣ ସମୟକୁ ଅପେକ୍ଷା କରନ୍ତୁ, ନ୍ୟାୟ ଆପଣଙ୍କ ସପକ୍ଷରେ ଯିବ। ଦ ହାଇରୋଫେଣ୍ଟ। ଘର ପାଇଁ କିଛି ବ୍ୟକ୍ତି ବ୍ୟସ୍ତ ବି ଅଛନ୍ତି। ଘର ଭଡ଼ା ନେବା କିମ୍ବା ଭଡ଼ା କାହାକୁ ଦେବା, ଘର ଲାଗିପାରୁନି, ଭଡ଼ା ଲାଗିପାରୁନି, ଘରକୁ ଟିକେ ଡେକୋରେଟ୍ କଲେ କିଏ ଘର ଭଡ଼ାରେ ନିଅନ୍ତା କିଛି ବ୍ୟକ୍ତିଙ୍କ ପାଇଁ। କିଛି ବ୍ୟକ୍ତି ଘର ଖୋଜୁଛନ୍ତି, ତାଙ୍କ ଆବଶ୍ୟକ ପଡ଼ୁଛି ଘର, ସେ ଚିନ୍ତା ବି ଆପଣମାନଙ୍କୁ ଆସୁଛି। ହାଇରୋଫେଣ୍ଟ, ଏ କାର୍ଡ଼ କହୁଛି କି ଆପଣଙ୍କର ସମସ୍ୟାର ସମାଧାନ ତ ନିଶ୍ଚିତ ଭାବରେ ହେବ। କୌଣସି ବ୍ୟକ୍ତି ଦ୍ୱାରା, କୌଣସି ବ୍ୟକ୍ତି ସାଙ୍ଗରେ ଆପଣ ପରାମର୍ଶ କରିବେ ଆଉ ସେ ବ୍ୟକ୍ତି ଦ୍ୱାରା ଆପଣଙ୍କ ସମସ୍ୟାର ସମାଧାନ ହେବ। କିଛି ଷ୍ଟୁଡେଣ୍ଟମାନଙ୍କୁ ଗୁରୁ ମିଳିପାରେ, ଭଲ ଗୁରୁ, ମେଣ୍ଟର, ଯିଏକି ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖେଇବ। ଟାୱାର, ସେଇଥିପାଇଁ ଏମିତି କିଛି ଗୋଟେ ଘଟଣା ଘଟିବ।
ଯେଉଁଥିରେ କି ପୁରା ପରିବର୍ତ୍ତନ ଆସିବ। ଯେଉଁ ଆପଣଙ୍କର ଯେଉଁ ପରିସ୍ଥିତି ବର୍ତ୍ତମାନ ଆସୁଛି, ତା'ର ପରିବର୍ତ୍ତନ ଆସିବ। ସେଇ ଯେଉଁ ଜମିବାଡ଼ି ସମସ୍ୟା ହେଉ କିମ୍ବା ଘର ପରିବାର ସମସ୍ୟା ହେଉ, ଏମିତି ଗୋଟେ କିଛି ଟାୱାର ମୁମେଣ୍ଟ, ବେସଲେସ୍ ଝଗଡ଼ା, ବେସଲେସ୍ ବିବାଦ, ଯେଉଁଥିରେ ଭିତ୍ତିହୀନ, ଏମିତି କିଛି ଗୋଟେ ଘଟଣା ତା'ର ଅନ୍ତ ଘଟିବ। ଏମିତି କିଛି ଘଟଣା ଘଟିବାର ଅଛି, ତାପରେ ଆପଣଙ୍କ ପାଇଁ ଗୋଟେ ଭଲ ସମୟ ଆସିବ। ଆପଣ ସରେଣ୍ଡର କରନ୍ତୁ। ଯେଉଁ ଠାକୁରକୁ ମାନୁଛନ୍ତି, ତାକୁ ସରେଣ୍ଡର କରନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ମଣିଷ ହାତରେ କିଛି ଥାଏ, ସେ କରୁଥାଏ। ଯେତେବେଳେ କିଛି ନଥାଏ, ସେତେବେଳେ ଈଶ୍ୱରକୁ ପ୍ରାର୍ଥନା କରେ। ତେଣୁ ଆପଣ ସରେଣ୍ଡର କରନ୍ତୁ। ଏଇ ଯେଉଁ ଭିତ୍ତିହୀନ ଯେଉଁ ପରିସ୍ଥିତି, ଯେଉଁଥିରେ କିଛି ମୂଲ୍ୟ ନାହିଁ, ସେଥିରୁ ଆପଣ ମୁକୁଳି ପାରିବେ। ନହେଲେ ଏମିତି ବାଦ ବିବାଦରେ ଫସିକି ରହିବେ। ଈଶ୍ୱରଙ୍କ ପାଖରେ ସରେଣ୍ଡର କରନ୍ତୁ। ଏମିତି କେହି ବ୍ୟକ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବେ, ଯିଏକି ଆପଣଙ୍କୁ ସମସ୍ୟାର ସମାଧାନ କରିବେ। ହୁଏତ ସେ ଲେଡ଼ି ହେଇପାରନ୍ତି, ଜଣେ ବିଧବା ଲେଡ଼ି କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି। ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି, ଷ୍ଟ୍ରେଟ୍ ଫରୱାର୍ଡ଼ କୁହନ୍ତି। ତାଙ୍କ ପାଇଁ ଆପଣଙ୍କ ଜୀବନରେ କିଛି ଗୋଟେ ସୁଧାର ଆସିପାରେ। ତଥାପି ବି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସମୟ ବଡ଼ ବଳବାନ, ସମୟ ବଡ଼ ବଳବାନ। ସମୟର ଚକ ଯେତେବେଳେ ଆପଣଙ୍କ ପାଇଁ ଆସିଛି, ନିଶ୍ଚିତ ଭାବରେ ଆପଣଙ୍କୁ ସମୟ ଭଲ ଆସିବ। ଆପଣଙ୍କ ଗୁହାରି ଠାକୁର ଶୁଣୁଛନ୍ତି। ତେଣୁ ସେମିତି ବ୍ୟକ୍ତି କିଏ ଆପଣଙ୍କୁ ମିଳିବେ, ଯିଏକି ଆପଣଙ୍କର ସମସ୍ୟା ସମାଧାନ କରିବେ। ଆପଣଙ୍କ ଈଶ୍ୱରଙ୍କ ହାତରେ ଛାଡ଼ି ଦିଅନ୍ତୁ, ସମର୍ପଣ କରିଦିଅନ୍ତୁ ଯେ ମୋ ହାତରେ ଆଉ କିଛି ନାହିଁ, ମୁଁ କିଛି କରିପାରୁନି। ଏ ପରିସ୍ଥିତିକି ସେ ହିଁ କେବଳ ସମ୍ଭାଳିବେ। ଆପଣ ରେଡ଼ି ଅଛନ୍ତି, ପ୍ରସ୍ତୁତ ଅଛନ୍ତି, କିନ୍ତୁ ପରିସ୍ଥିତି ଆପଣଙ୍କ ସାଥ ଦେଉନି। ବର୍ତ୍ତମାନ ଅନୁକୂଳ ପରିସ୍ଥିତି ହେଇନାହିଁ। ପରିସ୍ଥିତି ବର୍ତ୍ତମାନ ପ୍ରତିକୂଳ ଅଛି। ତେଣୁ ସମୟକୁ ଅପେକ୍ଷା କରନ୍ତୁ। Clarify the Tower card. ଏଇ ଯେଉଁ 5 ନମ୍ବର ଆପଣଙ୍କ ପାଇଁ ଛାଡ଼ନ୍ତୁ, କିଛି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବି ଦେଖାଦେଉଛି, ପଇସା ପତ୍ର ବି ଅଭାବ ରହୁଛି। ବାରମ୍ବାର ଏମିତି ଲାଗି ରହୁଥିବାରୁ ଆପଣଙ୍କୁ ଏଠି ପରାମର୍ଶ ଦିଆଯାଉଛି ଯେ ଆପଣଙ୍କ ହାତରେ ଯେଉଁଠି ନାହିଁ, ଆପଣ ଈଶ୍ୱରଙ୍କୁ ସରେଣ୍ଡର କରନ୍ତୁ। ଏମିତି ଗୋଟେ ଏମିତି ସମୟର ଚକ ବୁଲିଯିବ ଯେ ଆପଣଙ୍କ ସପକ୍ଷରେ ନ୍ୟାୟ ଆସିଯିବ। ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଯେଉଁ ଜାଗାରେ ଆପଣ ଠିଆ ହେଉଛନ୍ତି, ଯେଉଁ ଭିତ୍ତିଭୂମି ଉପରେ ଆପଣ ଠିଆ ହେଉଛନ୍ତି, ପରିସ୍ଥିତି ପରିବେଶ ଉପରେ ବର୍ତ୍ତମାନ ଯେଉଁ ସମୟ କାଟୁଛନ୍ତି, ସେ ସମୟ ଆଉ ରହିବନି। ଧୀରେ ଧୀରେ ସେଥିରୁ ଆପଣ ମୁକୁଳିବେ। ବୁଦ୍ଧି ବିଚାରିକି କାମ କରନ୍ତୁ। ହେଲେ ହିତାକାଂକ୍ଷୀ ଲୋକଙ୍କ ପାଖରୁ ପରାମର୍ଶ ନିଅନ୍ତୁ। ସମସ୍ତଙ୍କ କଥାରେ ଯିଏ ନାହିଁ ସିଏ ଆପଣଙ୍କୁ କିଛି ଗୋଟେ ପରାମର୍ଶ ଦେବ, ତାକୁ ଶୁଣିବେ, ସେମିତି କରନ୍ତୁ ନାହିଁ, ଆହୁରି ଅସୁବିଧାରେ ପଡ଼ିବେ। 5555 ନମ୍ବର ଆସୁଛି, ଯେଉଁଟାକି ସବୁବେଳେ risky. Five of Wands, Five of Pentacles, Five of Cups, Five of Swords, ଯେଉଁଟାକି ଆପଣଙ୍କ ପାଇଁ ରିସ୍କି। ଆପଣ ଏ ମାସରେ ରିସ୍କି ଉଠେଇବେ। ତେଣୁ ଭୟଭୀତ ହୁଅନ୍ତୁ ନାହିଁ। ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। ଜଜମେଣ୍ଟ ଯାହାହେଲେ ବି ନ୍ୟାୟ ଆପଣଙ୍କ ପାଇଁ ଆସିବ। ଈଶ୍ୱରୀୟ ହାତ ଆପଣଙ୍କ ଉପରେ ଅଛି। ଈଶ୍ୱରଙ୍କୁ ଡାକନ୍ତୁ, ସେଥିରୁ ଆପଣ ମୁକ୍ତି ପାଇବେ, ମୁକୁଳିଯିବେ। ଭୟ କରନ୍ତୁ ନାହିଁ, ଏଠି ଡରିଯିବାର କିଛି ନାହିଁ। ପରିସ୍ଥିତିର ମୁକାବିଲା କରିବା କଥା। ଯାହା ଆସିବ, ସମସ୍ତଙ୍କ ପାଇଁ ତ କିଛି ସେମିତି ଖରାପ ପରିସ୍ଥିତି ଆସିବନି, କିଛି ବ୍ୟକ୍ତିଙ୍କ ପାଇଁ ଆସିବ। ଭୟ କରିବାର କିଛି ନାହିଁ। କିଛି ବ୍ୟକ୍ତିଙ୍କ ପାଇଁ ଏଠି ଗାୟତ୍ରୀ ମନ୍ତ୍ର ଜପ କରିବା ପାଇଁ ପରାମର୍ଶ ଆସୁଛି, ଯେଉଁଟାକି ଆପଣଙ୍କ ମସ୍ତିଷ୍କକୁ ଶାନ୍ତ ରଖିବ, ଆଧ୍ୟାତ୍ମିକ ଜ୍ଞାନ ବଢ଼େଇବ, ଈଶ୍ୱରୀୟ ଉର୍ଜା ସାଙ୍ଗରେ ଆପଣଙ୍କୁ କନେକ୍ଟ କରିବ। ଆଉ ଆପଣଙ୍କ ଉପରେ ଆପଣ ଈଶ୍ୱରଙ୍କୁ ଡାକୁଛନ୍ତି ବୋଲି ବି ଆପଣଙ୍କର ଗୋଟେ ଭରସା ଆଉ ବିଶ୍ୱାସ ରହିବ, ଆପଣ ଖୁସି ରହିବେ। ତେଣୁ ଗାୟତ୍ରୀ ଦେବୀ ମାଳା ଜପୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଶାନ୍ତ ଭାବରେ ବସିଛନ୍ତି। ତେଣୁ ଆପଣ ସନ୍ଧ୍ୟା ସକାଳେ ଶୁଚିମନ୍ତ ହେଇକି ପୂଜା ଘରେ ବସିକି ଟିକେ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ, ଆପଣଙ୍କର ସବୁ ବାଧା ହଟିଯିବ। ବିଲକୁଲ ବି ଚିନ୍ତା କରିବା ଆବଶ୍ୟକ ନାହିଁ। ଈଶ୍ୱର ସାଙ୍ଗେ ସାଙ୍ଗେ ସାଙ୍ଗ ପାଖରେ ଅଛନ୍ତି, ଆମ ପାଖରେ। ଭୁଲିଗଲି, ଦେଖିବା କ'ଣ ମେଜର ଆସୁଛି, କ'ଣ ନିଶ୍ଚିତ ଭାବରେ ଯେଉଁଟା ହେଇକି ରହିବ ସେଇଟା କ'ଣ ଦେଖିବା। ଆପଣ ଟିକେ ଦୁଃଖୀ ରହିବେ। ଆପଣ ଯେତେ ପରିଶ୍ରମ କରୁଛନ୍ତି ତାଙ୍କର ଫଳ ଆପଣଙ୍କୁ ମିଳୁନାହିଁ, ସେଥିପାଇଁ ଟିକେ ଦୁଃଖୀ ରହିବେ। କିନ୍ତୁ ନିଜର ବି କ୍ଷମତା ଅଛି, ଆପଣ ବି ସେତିକି କଷ୍ଟ କଲେ ଅନ୍ୟମାନଙ୍କ ଭଳି ପାରିବେ। କିଛି ଅଜଣା ତଥ୍ୟ ଆପଣଙ୍କୁ ମିଳିପାରେ, ଯେଉଁଟା ଆପଣଙ୍କର ନିହାତି ଜାଣିବା ଦରକାର। ଫାଇଭ୍ ଅଫ୍ କପ୍ସ ବାରମ୍ବାର କାହିଁକି ଆସୁଛି? ଈଶ୍ୱର ଆପଣଙ୍କୁ ବାଟ କଢ଼େଇ ନେବେ। କାହାର ପରାମର୍ଶ, କେହି ବ୍ୟକ୍ତି ଏମିତି ମିଳିବେ ଯିଏକି ଆପଣଙ୍କୁ ସାହାଯ୍ୟ କରିବେ ଓ ଆପଣଙ୍କୁ ଏଥିରୁ ବାହାର କରିନେବେ। ମୁଁ କହିଛି ନା, ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଏଇଟା ପୁରୁଣା କାର୍ଡ଼ କାହିଁକି ନେବେନି? ତରବରିଆ ଭାବରେ କିଛି ନିଷ୍ପତ୍ତି ନେବେ ନାହିଁ। ଯଦି ଗାଡ଼ି ଚଲାଉଥାନ୍ତି, ତାହେଲେ ଆପଣ ଟିକେ ସାବଧାନ ରଖିବେ, ସାବଧାନ ହେଇ ଗାଡ଼ି ଚଲାଚଲି କରିବେ। ଟେମ୍ପରେନ୍ସ, ଏ କାର୍ଡ଼ କହୁଛି ଯେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଥାଏ ବି, ସେ ବି ବାଲାନ୍ସ ହେଉଛି, ଧୀରେ ଧୀରେ ବାଲାନ୍ସ ହେବ। ଆପଣ ଚିନ୍ତା କରନ୍ତୁ ନାହିଁ, ସବୁ ଠିକ୍ ରହିବ। ଏ ହେଲେ ଗାୟତ୍ରୀ ଦେବୀ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ସବୁ ଠିକ୍ ହେଇଯିବ।